Praise the Lord. ପ୍ରଭୁଙ୍କର ମହିମାମୟ ନାମ ଏବଂ ତାଙ୍କରି ପବିତ୍ର ନାମ ଏବଂ ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହଉ, ତାଙ୍କରି ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ପ୍ରଭୁ ପୁନର୍ବାର ଆମ୍ଭମାନଙ୍କୁ ଆଜିର ଏହି ସୁବର୍ଣ୍ଣ ଅବକାଶ ଏବଂ ସୁଯୋଗରେ ତାଙ୍କରି ମଧୁମୟ ବାକ୍ୟ, ତାଙ୍କରି ଜୀବନ୍ତ ଜ୍ୱଳନ୍ତ ବାକ୍ୟ କିଛି ଧ୍ୟାନ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ମୋ ପ୍ରିୟ ଶ୍ରୋତା ବନ୍ଧୁ, ଖ୍ରୀଷ୍ଟଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେଉଥିବା ମୋ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ଆଜିର ନିରୂପିତ ଆଲୋଚ୍ୟ ପ୍ରସଙ୍ଗକୁ ଆମ୍ଭେମାନେ ଧ୍ୟାନ କରିବା। ମୁଁ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କ କତିରେ ନିଜକୁ ନମ୍ର କରି ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଆଲୋଚ୍ୟ ପ୍ରସଙ୍ଗ ଈଶ୍ୱରଙ୍କର ସର୍ତ୍ତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ଈଶ୍ୱରଙ୍କର ସର୍ତ୍ତ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କର କଣ୍ଡିସନକୁ ଜାଣିବା ଦରକାର। ଈଶ୍ୱରଙ୍କର ସର୍ତ୍ତ ଯାହା ରହିଛି ମାନବ ଜାତି ପ୍ରତି, ନରବଂଶ ପ୍ରତି, ତାହା ଆମ୍ଭେମାନେ ବାଇବେଲର ବାକ୍ୟ ଆଲୋକର ସାହାଯ୍ୟରେ ପ୍ରଭୁଙ୍କର କ୍ରୋଧର ଦିନ ଆସିବା ପୂର୍ବେ, ତାଙ୍କର ସେ ଭୟାନକ ସେଇ ବିଚାର ଦିନ ଆସିବା ପୂର୍ବେ ଆମ୍ଭେମାନେ ଈଶ୍ୱରଙ୍କର କଣ୍ଡିସନକୁ ଜାଣିବା ଦରକାର। କାରଣ ମୁଁ ଆପଣମାନଙ୍କୁ ପ୍ରେମ କରୁଥିବା ହେତୁ କହିବା ପାଇଁ ଚାହେଁ, ଆଜି ଅନେକ ଭାବନ୍ତି ପ୍ରଭୁ ସମସ୍ତଙ୍କୁ ପ୍ରେମ କରୁଛନ୍ତି, ସମସ୍ତଙ୍କର ପ୍ରତିପାଳନକାରୀ ପରମେଶ୍ୱର ସେ ଅଟନ୍ତି, ଆଉ ସମସ୍ତଙ୍କୁ ଉଦ୍ଧାର କରିବେ, ସମସ୍ତଙ୍କୁ ରକ୍ଷା କରିବେ। କିନ୍ତୁ ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ ଗଢ଼ି ଅଛନ୍ତି, ପରମେଶ୍ୱର ଆମ୍ଭମାନଙ୍କୁ ନିର୍ମାଣ କରିଛନ୍ତି, ପରମେଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। କଣ ପାଇଁ? ବାଇବେଲ କୁହେ ତାଙ୍କରି ଗୌରବ କରିବା ପାଇଁ, ତାଙ୍କରି ପ୍ରଶଂସା କରିବା ପାଇଁ। ତେବେ ମନେ ରଖନ୍ତୁ, ପ୍ରଭୁ ଆମ୍ଭମାନଙ୍କୁ ତାଙ୍କରି ସାଦୃଶ୍ୟରେ, ତାଙ୍କରି ପ୍ରତିମୂର୍ତ୍ତିରେ ଗଢ଼ିଥିବା ହେତୁ ଆମ୍ଭମାନଙ୍କୁ ସେ ପ୍ରେମ କରନ୍ତି। କାରଣ ସେ ପ୍ରେମମୟ, ସେ ହିଁ ପ୍ରେମ ଅଟନ୍ତି, ସେ ପ୍ରେମ କରୁଛନ୍ତି। ମାଥିଉ ପୁସ୍ତକ 5 ପର୍ବର 45 ପଦ ଅନୁଯାୟୀ ଆମ୍ଭେମାନେ ଜାଣିପାରୁଛୁ, ପ୍ରଭୁ ସନ୍ତ ଏବଂ ଦୁଷ୍ଟ ଉଭୟଙ୍କ ପାଇଁ ସୂର୍ଯ୍ୟ ଉଦୟ କରାନ୍ତି। ସନ୍ତ ଏବଂ ଦୁଷ୍ଟମାନଙ୍କ ପାଇଁ, ଉଭୟଙ୍କ ପାଇଁ ବର୍ଷା ପଠାଇଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ଷା କରାଇଥାନ୍ତି। ସେ ସମସ୍ତଙ୍କୁ ପ୍ରେମ କରୁଛନ୍ତି, ସର୍ବସାଧାରଣ ଭାବରେ ସମସ୍ତଙ୍କୁ ପ୍ରେମ କରୁଛନ୍ତି। କିନ୍ତୁ ମନେ ରଖିବା ଦରକାର, ଆଜିର ଏହି ସଂକ୍ଷିପ୍ତ ଆଲୋଚ୍ୟ ପ୍ରସଙ୍ଗରେ ଆମେମାନେ ଜାଣିବା ଦରକାର ଈଶ୍ୱରଙ୍କର କଣ୍ଡିସନ କଣ। What is the condition of God? ଈଶ୍ୱରଙ୍କର ସର୍ତ୍ତ କଣ, ତା ଆମେମାନେ ଜାଣିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେମାନେ ଆଗକୁ ବଢିବା, ଆଲୋଚନା କରିବା। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ କଣ୍ଡିସନ ରଖିଛନ୍ତି। ଦିନ ଆସିବ, ଯେଉଁମାନେ ତାଙ୍କରି କଣ୍ଡିସନକୁ ବୁଝିଛନ୍ତି ଏବଂ କଣ୍ଡିସନ ଅନୁଯାୟୀ ଆପଣର ଜୀବନକୁ ପ୍ରସ୍ତୁତ କରିଛନ୍ତି, ସେମାନେ ଉଦ୍ଧାର ପାଇବେ, ସେମାନେ ରକ୍ଷା ପାଇବେ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କର କଣ୍ଡିସନକୁ ବୁଝି ନାହାନ୍ତି, ଈଶ୍ୱରଙ୍କର କଣ୍ଡିସନ ଅନୁଯାୟୀ ଆପଣର ଜୀବନକୁ ପ୍ରସ୍ତୁତ କରାଇ ନାହାନ୍ତି, ସେମାନେ ଅଗ୍ରାହ୍ୟ ହେବେ, ସେମାନେ ବିନଷ୍ଟ ହେବେ, ସେମାନେ ରକ୍ଷା ବା ଉଦ୍ଧାର ପାଇପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆସନ୍ତୁ ଆମେମାନେ ଈଶ୍ୱରଙ୍କର କଣ୍ଡିସନକୁ ବୁଝିବା। ମୁଁ ଆପଣମାନଙ୍କୁ ଏଥି ପୂର୍ବରୁ କହିଲି, ପ୍ରଭୁ ପ୍ରେମମୟ, ସେ ହିଁ ପ୍ରେମ ଅଟନ୍ତି। ସେମାନଙ୍କୁ ଗଢିଛନ୍ତି, ନିର୍ମାଣ କରିଛନ୍ତି, ସୃଷ୍ଟି କରିଛନ୍ତି ସର୍ବସାଧାରଣ ଭାବରେ ଧାର୍ମିକ ମାନଙ୍କୁ, ଦୁଷ୍ଟ ମାନଙ୍କୁ, ଜ୍ଞାନୀ ଲୋକମାନଙ୍କୁ, ମୂର୍ଖ ମାନଙ୍କୁ, ସମସ୍ତଙ୍କୁ ସେ ପ୍ରେମ କରୁଛନ୍ତି। ପ୍ରତ୍ୟେକଙ୍କର ପ୍ରତିପାଳନକାରୀ ପରମେଶ୍ୱର ସେ ହିଁ ଅଟନ୍ତି। କିନ୍ତୁ ତାଙ୍କର କଣ୍ଡିସନ ଜାଣିବା ଦରକାର, ତାଙ୍କରି ସର୍ତ୍ତକୁ ଆମମାନେ ଜାଣିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ଧ୍ୟାନ କରୁ କରୁ ଆଲୋଚନା କରୁ କରୁ ଆଜିର ଏହି ପ୍ରସଙ୍ଗର ସାରାଂଶକୁ ଆମ୍ଭେମାନେ ବୁଝିପାରିବା। ତେବେ ଆଗକୁ ବଢିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ କୁହେ, ମାଥିଉ ପୁସ୍ତକ ଯଦି ଆମେମାନେ ପାଠ କରିବା, 7 ପର୍ବର 7 ଏବଂ 8 ପଦରେ ପରମେଶ୍ୱରଙ୍କର ତିନୋଟି କଣ୍ଡିସନ ବ୍ୟାଖ୍ୟା କରାଯାଏ। ପରମେଶ୍ୱରଙ୍କର ତିନୋଟି କଣ୍ଡିସନ ବିଷୟରେ ସେଇ ଜାଗାରେ ପ୍ରକାଶ କରାଯାଏ। ଦୟାକରି ପଢି ସାହାଯ୍ୟ କରନ୍ତୁ।
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।
ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ।
ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ।
ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ
ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ।
ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ,
କାରଣ ଯେ କେହି ମାଗେ, ସେ ପାଏ।
ସେ ପାଏ। ଯେ ଖୋଜେ, ସେ ସନ୍ଧାନ ପାଏ।
ଯେ ଖୋଜେ, ସେ ସନ୍ଧାନ ପାଏ।
ଆଉ ଯେ ଦ୍ୱାରରେ ମାରେ,
ଆଉ ଯେ ଦ୍ୱାରରେ ମାରେ,
ତାହା ନିମନ୍ତେ ଫିଟାଇ ଦିଆଯାଏ।
ତାହା ନିମନ୍ତେ ଫିଟାଇ ଦିଆଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ତିନୋଟି ଈଶ୍ୱରଙ୍କର କଣ୍ଡିସନ ଆମ୍ଭେମାନେ ଜାଣିପାରୁଛୁ। ଈଶ୍ୱରଙ୍କର ସର୍ତ୍ତ ଆମ୍ଭେମାନେ ଜାଣିପାରୁଛୁ। ନମ୍ବର 1, ମାଗ, ତୁମ୍ଭମାନଙ୍କୁ ଦିଆଯିବ। ନମ୍ବର 2, ଖୋଜ, ସନ୍ଧାନ ପାଇବ। ଏଣ୍ଡ ନମ୍ବର 3, ଦ୍ୱାରରେ ମାର, ଦ୍ୱାର ତୁମମାନଙ୍କ ପାଇଁ ଫିଟାଇ ଦିଆଯିବ। ଦ୍ୱାରରେ ଆମେମାନେ ଆଘାତ କରିବା ଦରକାର, ଖୋଜିବା ଦରକାର, ମାଗିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଛୋଟ ଶିଶୁକୁ ଦେଖନ୍ତୁ, ଯେବେ ସେ ମାଗେ, ତେବେ ସେହି ଶିଶୁଙ୍କର ମା କିମ୍ବା ବାପା, ତାଙ୍କର ଜ୍ଞାତି କୁଟୁମ୍ବ ପରିଜନ ଦେଇଥାନ୍ତି। ମାଗିଲେ ଦିଆଯିବ, ନ ମାଗିଲେ ଦିଆଯିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାଗ, ତୁମମାନଙ୍କୁ ଦିଆଯିବ। ମାଗିଲେ ଦିଆଯିବ। ଯଦି ଆମେ ଖୋଜିବା, ତେବେ ଆମେ ମାନେ ସନ୍ଧାନ ପାଇବା। ଯଦି ଦ୍ୱାରରେ ଆଘାତ କରିବା, ତେବେ ଦ୍ୱାର ଆମମାନଙ୍କ ପାଇଁ ଫିଟାଇ ଦିଆଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କ କତିରେ ଆଉ ପ୍ରେମ କରୁଥିବା ହେତୁ ନିଜକୁ ନମ୍ର କରି ପ୍ରଶ୍ନ କରିବା ପାଇଁ ଚାହେଁ, ଆଜି କି ଆମ୍ଭେମାନେ ଈଶ୍ୱରଙ୍କୁ ମାଗୁ? ଆଜି କି ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ? ପ୍ରିୟ ବନ୍ଧୁଗଣ, ବାକ୍ୟ କୁହେ, ଆମମାନଙ୍କର ଶାରୀରିକ ବିଷୟରେ, ଜାଗତିକ ବିଷୟରେ ଏବଂ ଆତ୍ମିକ ବିଷୟରେ ଆମ୍ଭେମାନେ ମାଗିବା ଦରକାର। କାରଣ ଆମ୍ଭେମାନେ ଯଦି ମାଗୁ, ପ୍ରଭୁ ଦେବେ। ଏଇ ଶାରୀରିକ ଜାଗତିକ ବିଷୟରେ ପ୍ରଭୁ ଆମମାନଙ୍କୁ ଦେବେ, ଆତ୍ମିକ ବିଷୟରେ ବି ପ୍ରଭୁ ଆମମାନଙ୍କୁ ଦେବେ। ସମସ୍ତ ଉତ୍ତମ ଦାନ, ବର, ଆତ୍ମିକ ଆଶୀର୍ବାଦ, ଏସବୁ ମଙ୍ଗଳ ବିଷୟ, ଆଶୀର୍ବାଦର ବିଷୟ ସେହି ଜ୍ୟୋତିର୍ମୟ ସେ ପିତାଙ୍କ ଠାରୁ ଆସିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେମାନେ ମାଗିବାର ଜାଣିଛୁ, ଯଦି ମାଗିବା, ତେବେ ନିଶ୍ଚିତ ଭାବରେ ଶାରୀରିକ ବିଷୟରେ, ଜାଗତିକ ବିଷୟରେ ଏବଂ ଆତ୍ମିକ ବିଷୟରେ ବି ପ୍ରଭୁ ଆମମାନଙ୍କୁ ପ୍ରଚୁର ପରିମାଣରେ ସେ କଣ କରିବେ? ଆଶୀର୍ବାଦ କରିବେ, ସେ ଦେବେ ଆମମାନଙ୍କୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ କି ଆଜି ଖୋଜୁଅଛୁ? ଆମ୍ଭେମାନେ କି ଆଜି ଈଶ୍ୱରଙ୍କୁ ଖୋଜୁଅଛୁ? ଆମ୍ଭେମାନେ କି ଆଜି ଈଶ୍ୱରଙ୍କର ଅନ୍ୱେଷଣ କରୁଅଛୁ? ବାକ୍ୟ କୁହେ, ଯିଶାଇୟ ପୁସ୍ତକ 55 ପର୍ବର 6 ପଦରେ ଲେଖା ଅଛି। ଦୟାକରି ପଢି ସାହାଯ୍ୟ କରନ୍ତୁ।
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି,
ଯେ ପର୍ଯ୍ୟନ୍ତ ସଦା ପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି,
ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର।
ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର।
ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି,
ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି,
ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର।
ସେ ପର୍ଯ୍ୟନ୍ତ ତାହାଙ୍କ ନିକଟରେ ପ୍ରାର୍ଥନା କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଆମମାନଙ୍କ ନିକଟରେ ହିଁ ଅଛନ୍ତି। ପ୍ରଭୁ ଏତେ ମହାନ ପରମେଶ୍ୱର, ସ୍ୱର୍ଗ ଓ ମର୍ତ୍ତ୍ୟକୁ ବ୍ୟାପୀ ଅଛନ୍ତି। ସେ ସର୍ବଜ୍ଞ, ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପୀ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ନିକଟରେ ଅଛନ୍ତି। ସେ ତାଙ୍କରି ବାସସ୍ଥାନ ସ୍ୱର୍ଗରେ ରୁହନ୍ତି, ସତ କଥା। ତାଙ୍କରି ବାସସ୍ଥାନ ସ୍ୱର୍ଗରେ ସେ ରୁହନ୍ତି। ତାଙ୍କର ନିବାସ ସ୍ଥାନ ସ୍ୱର୍ଗ। ସେ ସ୍ୱର୍ଗ ରୁହନ୍ତି, ସତ କଥା। ସ୍ୱର୍ଗରୁ ଏ ପୃଥିବୀକୁ ନିରୀକ୍ଷଣ କରନ୍ତି, ସତ କଥା। କିନ୍ତୁ ସେ ସର୍ବବ୍ୟାପୀ ଅଟନ୍ତି, ନିକଟରେ ହିଁ ଅଛନ୍ତି। ଆତ୍ମସ୍ୱରୂପୀ ସେ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ଲୋକମାନେ, ସେ ନିକଟରେ ଥାଉ ଥାଉ ଆମ୍ଭେମାନେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା ଦରକାର, ଈଶ୍ୱରଙ୍କୁ ଖୋଜିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କି ଆମେମାନେ ଈଶ୍ୱରଙ୍କୁ ଖୋଜୁଅଛୁ? ଆଜି କି ଆମେମାନେ ଈଶ୍ୱରଙ୍କର ଅନ୍ୱେଷଣ କରୁଅଛୁ? କାରଣ ବାକ୍ୟ କୁହେ, ସେ ନିକଟରେ ଥାଉ ଥାଉ ତାଙ୍କର ଉଦ୍ଦେଶ୍ୟ ମିଳିବା ପର୍ଯ୍ୟନ୍ତ ଆମେମାନେ କଣ କରିବା ଦରକାର? ଅନ୍ୱେଷଣ କରିବା ଦରକାର। ଯଦି ଆମେ ଖୋଜିବା ନାହିଁ, ଯଦି ଆମେମାନେ ଅନ୍ୱେଷଣ କରିବା ନାହିଁ, ତେବେ ଆମମାନଙ୍କର ପରିଣାମ କଣ ହେବ ଜାଣିଛନ୍ତି କି ପ୍ରଭୁଙ୍କ ଲୋକମାନେ? ଯେଉଁମାନେ ଈଶ୍ୱରକୁ ଖୋଜନ୍ତି ନାହିଁ, ଯେଉଁମାନେ ଈଶ୍ୱରଙ୍କୁ ଅନ୍ୱେଷଣ କରନ୍ତି ନାହିଁ, ସେମାନେ ବିନଷ୍ଟ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କୁ ଖୋଜନ୍ତି ନାହିଁ, ଯେଉଁମାନେ ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି ନାହିଁ, ସେମାନେ ବିନଷ୍ଟ ହେବେ। କାରଣ ଆମୋସ ପୁସ୍ତକ 5 ପର୍ବର 6 ପଦରେ ଲେଖା ଅଛି, ଆମ୍ଭେମାନେ ଯେବେ ଈଶ୍ୱରଙ୍କର ଅନ୍ୱେଷଣ କରୁ, ତେବେ ଆମ୍ଭେମାନେ ବଞ୍ଚିଥାଉ। ଆମ୍ଭେମାନେ ବଞ୍ଚିଥାଉ। ଅନ୍ୱେଷଣ କରିବା ଦ୍ୱାରା ଆମ୍ଭେମାନେ ବଞ୍ଚିବା। ଯଦି ଅନ୍ୱେଷଣ କରିବା ନାହିଁ, ତେବେ ଆମ୍ଭେମାନେ ବିନଷ୍ଟ ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଅନ୍ୱେଷଣ କରିବା ଦରକାର, ଖୋଜିବା ଦରକାର। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କି ଆମ୍ଭେମାନେ ଦ୍ୱାରରେ ଆଘାତ କରୁଛୁ? ଆଜି କି ଆମ୍ଭେମାନେ ଦ୍ୱାରରେ ଆଘାତ କରୁଛୁ? ନିଶ୍ଚିତ ଭାବରେ ଆମ୍ଭେମାନେ ଭଗ୍ନ ଚୂର୍ଣ୍ଣ ହୃଦୟର ସହିତ, ପଶ୍ଚାତାପର ସହିତ ଆପଣ ଆପଣ ହୃଦୟକୁ ଫିଟାଇ ଦଉ। ଆପଣ ଆପଣ ହୃଦୟକୁ କୃତାଞ୍ଜଳି ପୂର୍ବକ ସେଇ ସ୍ୱର୍ଗ ନିବାସୀ ପରମେଶ୍ୱରଙ୍କ ଆଡ଼େ ଉଠାଇ ଦଉ। ଏ ହୃଦୟକୁ ଆମ୍ଭେମାନେ ଭଗ୍ନ ଚୂର୍ଣ୍ଣ କରି ପକାଉ। ନିଶ୍ଚିତ ଭାବରେ ପ୍ରଭୁ କଣ କରିବେ? ସେ ଦ୍ୱାର ଫିଟାଇ ଦେବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତିନୋଟି କଣ୍ଡିସନ: ମାଗ, ତୁମମାନଙ୍କୁ ଦିଆଯିବ; ଖୋଜ, ସନ୍ଧାନ ପାଇବ ଏବଂ ଦ୍ୱାରରେ ଆଘାତ କର, ତେବେ ଦ୍ୱାର ଫିଟାଇ ଦିଆଯିବ। ନମ୍ବର 4 କଥା ମୁଁ ଆପଣମାନଙ୍କୁ କହିବି, ଆମ୍ଭେମାନେ ଈଶ୍ୱରଙ୍କୁ ଯଦି ପ୍ରେମ କରୁ, ତେବେ ସେ ଆମ୍ଭମାନଙ୍କୁ ପ୍ରେମ କରିବେ। ଆମ୍ଭେମାନେ ଯଦି ଈଶ୍ୱରଙ୍କୁ ପ୍ରେମ କରୁ, ତେବେ ସେଇ ପ୍ରେମମୟ ପିତା ପରମେଶ୍ୱର, ସେଇ ପ୍ରେମମୟ ଆମମାନଙ୍କୁ ସୃଷ୍ଟିକର୍ତ୍ତା ଆମ୍ଭମାନଙ୍କୁ ପ୍ରେମ କରିବେ। ଆମ୍ଭେମାନେ ପ୍ରେମ କଲେ ଯାଇ ସେ ଆମମାନଙ୍କୁ ପ୍ରେମ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହିତୋପଦେଶ ପୁସ୍ତକ 8 ପର୍ବର 17 ପଦରେ ଲେଖା ଅଛି, ଆମ୍ଭେମାନେ ଯଦି ପ୍ରେମ କରିବା, ସେ ଆମ୍ଭମାନଙ୍କୁ ପ୍ରେମ କରିବେ। ତେବେ ଆମ୍ଭେମାନେ କି ଈଶ୍ୱରଙ୍କୁ ପ୍ରେମ କରୁଛୁ? ଆମ୍ଭେମାନେ କଣ ଈଶ୍ୱରଙ୍କୁ ପ୍ରେମ କରୁଛୁ? ପ୍ରିୟ ବନ୍ଧୁଗଣ, ହୁଏତ ପ୍ରେମ, ଚାରି ପ୍ରକାର ପ୍ରେମ କଥା ଆମେମାନେ ଜାଣିଛୁ। Number 1, family love; number 2, social love; number 3, friendship love and number 4, godly love, ଯାହାକୁ ଆଗାପେ ପ୍ରେମ ବୋଲି କହିଥାଉ। ଚାରି ପ୍ରକାର ପ୍ରେମ ଅଛି। ଆଜି ହୁଏତ ଆମ୍ଭେମାନେ ପାରିବାରିକ ପ୍ରେମ କରୁଛୁ, ସାମାଜିକ ପ୍ରେମ କରୁଛୁ, ସାଙ୍ଗସାଥି ମାନଙ୍କର ପ୍ରେମ କରୁଛୁ, କିନ୍ତୁ ଈଶ୍ୱରଙ୍କୁ ଆମେମାନେ ପ୍ରେମ କରୁଛୁ କି? ଈଶ୍ୱରଙ୍କୁ ପ୍ରେମ କରୁଛୁ କି? ଯଦି ଈଶ୍ୱରଙ୍କୁ ପ୍ରେମ କରିବା ନାହିଁ, ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଉପାସକ ମଣ୍ଡଳୀ, ଈଶ୍ୱରଙ୍କୁ ଯଦି ଆମେମାନେ ପ୍ରେମ କରିବା ନାହିଁ, ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ନମ୍ର କରି କହିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 16 ପର୍ବର 22 ପଦରେ ଲେଖା ଅଛି, ପ୍ରଥମ କରିନ୍ଥୀୟ 16 ପର୍ବର 22 ପଦରେ ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ନାହିଁ, ସେମାନେ ଶାପଗ୍ରସ୍ତ ହେବେ। ପ୍ରିୟ ବନ୍ଧୁଗଣ, ଆମେମାନେ ଈଶ୍ୱରଙ୍କୁ ପ୍ରେମ କରିବା ଦରକାର। ଯଦି ଆମେମାନେ ଈଶ୍ୱରଙ୍କୁ ପ୍ରେମ କରିବା, ସେ ଆମ୍ଭମାନଙ୍କୁ ପ୍ରେମ କରିବେ। ପ୍ରଥମ କରିନ୍ଥୀୟ 8 ପର୍ବର 3 ପଦରେ ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ପ୍ରଭୁ ସେମାନଙ୍କୁ କହିବେ, ତୁମମାନଙ୍କର ସହିତ ମୋର ପରିଚୟ ଅଛି ବୋଲି କହିବେ। ଆମ୍ଭେମାନେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ, ତେବେ ପ୍ରଭୁ ଆମ୍ଭମାନଙ୍କୁ କହିବେ, ଆମ୍ଭେମାନେ ତାଙ୍କର ପରିଚୟ ଅଟୁ, ଆମ୍ଭେମାନେ ତାଙ୍କର ପରିଚିତ ଲୋକ ଅଟୁ। ଯଦି ଆମେମାନେ ପ୍ରେମ କରୁନାହୁଁ, ବିଚାର ଦିନରେ ପ୍ରଭୁ କହିବେ, ଏମାନେ କିଏ ମୁଁ ଜାଣିନାହିଁ ବୋଲି କହିବେ। ଏମାନେ କିଏ ମୁଁ ଜାଣିନାହିଁ ବୋଲି କହିବେ। ପ୍ରେମ କଲେ କହିବେ ମୁଁ ଜାଣିଛି ବୋଲି, ଆମ୍ଭର ପରିଚୟ ଲୋକ ବୋଲି କହିବେ। ଯଦି ପ୍ରେମ କରିବା ନାହିଁ, ପ୍ରଭୁ ଆମମାନଙ୍କୁ କହିବେ, ଏମାନେ କିଏ ମୁଁ ଜାଣିନାହିଁ ବୋଲି କହିବେ। ସୃଷ୍ଟିକର୍ତ୍ତା ଯଦି ଆମମାନଙ୍କୁ କହିବେ, ଏମାନେ କିଏ ମୁଁ ଜାଣିନାହିଁ ବୋଲି ଯଦି କହିବେ, ଧିକ୍ ଆମମାନଙ୍କର ଜୀବନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କୁ ପ୍ରେମ କରିବା ଦରକାର। ଯୋହନ 14:21 ପଦରେ ଲେଖା ଅଛି, ଯୀଶୁ କହିଲେ, ଯୋଉମାନେ ମତେ ପ୍ରେମ କରନ୍ତି, ସେମାନେ ମୋର ବାକ୍ୟ ପାଳନ କରନ୍ତି। ଯୋଉମାନେ ପ୍ରେମ କରନ୍ତି, ମୋର ବାକ୍ୟ ପାଳନ କରନ୍ତି, ସେମାନଙ୍କୁ ମୁଁ ପ୍ରେମ କରେ ଏବଂ ମୋର ପିତା ବି ପ୍ରେମ କରନ୍ତି ବୋଲି କହିଲେ। ଆମେ ଯଦି ପ୍ରେମ କରିବା, ତେବେ ସେ ଆମମାନଙ୍କୁ ପ୍ରେମ କରିବେ। ଏହା କଣ୍ଡିସନ, ଈଶ୍ୱରଙ୍କର କଣ୍ଡିସନ ବୁଝିବା ଦରକାର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏହା ଚତୁର୍ଥ ବିଷୟ ଅଟେ। ପଞ୍ଚମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଈଶ୍ୱରଙ୍କର ଗୌରବ କରୁଅଛୁ କି? ଈଶ୍ୱରଙ୍କୁ ଗୌରବ ଦେଉ କି ଆମ୍ଭେମାନେ? ଯଦି ଈଶ୍ୱରଙ୍କୁ ଗୌରବ ଦେଉ, ଈଶ୍ୱରଙ୍କର ଗୌରବ କରୁ, ତେବେ ପ୍ରଭୁ ଆମ୍ଭମାନଙ୍କୁ କଣ କରିବେ? ଗୌରବ ଦେବେ। ଆମ୍ଭେମାନେ ଯଦି ଈଶ୍ୱରଙ୍କର ଗୌରବ କରୁ, ଈଶ୍ୱରଙ୍କୁ ଗୌରବ ଦଉ ଆମମାନଙ୍କର କାର୍ଯ୍ୟକଳାପରେ, ତେବେ ଈଶ୍ୱର ଆମ୍ଭମାନଙ୍କୁ ଗୌରବ ଦେବେ। ପ୍ରଥମ ସାମୁଏଲ 2 ପର୍ବର 30 ପଦରେ ଲେଖା ଅଛି, ଯଦି ଆମେମାନେ ଈଶ୍ୱରଙ୍କୁ ଗୌରବ ଦେବା, ତେବେ ପ୍ରଭୁ ଆମମାନଙ୍କୁ ଗୌରବ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କି ଆମେମାନେ ଈଶ୍ୱରଙ୍କର ଗୌରବ କରୁଛୁ? ଆଜି କଣ ଆମମାନଙ୍କର କାର୍ଯ୍ୟକଳାପରେ ଈଶ୍ୱରଙ୍କର ଗୌରବ ହଉଅଛି? ଈଶ୍ୱରଙ୍କୁ ଗୌରବ ଦଉଛୁ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ପାଉଲ କରିନ୍ଥୀୟ ମଣ୍ଡଳୀକୁ ତାଙ୍କର ପ୍ରଥମ ପତ୍ରିକାରେ ଲେଖିଲେ। ପ୍ରଥମ କରିନ୍ଥୀ 10 ପର୍ବର 31 ପଦରେ ଲେଖା ଅଛି, ଆମେମାନେ ଭୋଜନ କରୁ କି ପାନ କରୁ ବା ଯାହା କିଛି କରୁ, ଭୋଜନ କରୁ କି ପାନ କରୁ କିମ୍ବା ଯାହା କିଛି କରୁ, ଈଶ୍ୱରଙ୍କର ଗୌରବ ହେବା ଦରକାର। ଆମେ ଯାହା ଭୋଜନ କରୁଛୁ, ଯାହା ପାନ କରୁଛୁ କିମ୍ବା ଯାହା ବି କରୁଛୁ, ଏ ସମସ୍ତ କାର୍ଯ୍ୟରେ କଣ ଈଶ୍ୱରଙ୍କର ଗୌରବ ହଉଅଛି? ଏହା ଆମ୍ଭେମାନେ ପରୀକ୍ଷା କରିବା ଦରକାର। ଆମମାନଙ୍କ କାର୍ଯ୍ୟକଳାପରେ କଣ ଈଶ୍ୱରଙ୍କ ଗୌରବ ହଉଅଛି ନା ଈଶ୍ୱରଙ୍କ ନାମର ନିନ୍ଦା ହଉଛି? ଆମମାନଙ୍କ କାର୍ଯ୍ୟ ଦ୍ୱାରା କଣ ଈଶ୍ୱରଙ୍କର ନାମ ନିନ୍ଦିତ ହଉଅଛି? ଏହା ବୁଝିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରୀକ୍ଷା କରିବା ଦରକାର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମ୍ଭେମାନେ ଈଶ୍ୱରଙ୍କୁ ଗୌରବ ଦେବା ନାହିଁ, ମୁଁ ପ୍ରେମରେ କହୁଛି, ସେ ଆମ୍ଭମାନଙ୍କୁ ଗୌରବ ଦେବେ ନାହିଁ। ଯଦି ଆମ୍ଭେମାନେ ଗୌରବ ପାଇବା ନା ତାଙ୍କ ଠାରୁ, ସ୍ୱର୍ଗ ନାହିଁ, ନରକ ଅଛି। ସେଇ ରୋଦନ ଓ ଦନ୍ତରେ କିଡ଼ିମିଡ଼ି ସ୍ଥାନ ଅଛି, କଲବଲ ସ୍ଥାନ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଆମମାନଙ୍କୁ ଗୌରବ ଦେବା ପାଇଁ ଚାହୁଁଛନ୍ତି। ସେ ଯଦି ଆମମାନଙ୍କୁ ଗୌରବ ଦେବେ ନାହିଁ, ସେଇ ପରାକ୍ରମ ଗୌରବ ଯଦି ଆମମାନଙ୍କୁ ଦେବେ ନାହିଁ, ସ୍ୱର୍ଗ ନାହିଁ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ କେତୋଟି କଥା ସ୍ମରଣ କରେଇଦେବି। ରୋମୀୟ 3 ପର୍ବର 23 ପଦରେ ଆମେମାନେ ଦେଖିବାକୁ ପାରୁଛୁ, ଆମ୍ଭେମାନେ ସମସ୍ତେ ପାପ କଲୁ ଏବଂ ଈଶ୍ୱରଙ୍କର ଗୌରବରେ ଊଣା ପଡ଼ିଗଲୁ, ଏ ବାକ୍ୟ କହେ। ହେଲେ ପ୍ରଭୁ ପୁନର୍ବାର ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱାରା, ଯୀଶୁଙ୍କ ଦ୍ୱାରା ଗୌରବଯୁକ୍ତ ଅବସ୍ଥାରୁ ଆଉ ଅଧିକ ଗୌରବଯୁକ୍ତ ଅବସ୍ଥାକୁ ନେବା ପାଇଁ, ଆମମାନଙ୍କୁ ଗୌରବରେ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଚାହାନ୍ତି। କାହାରି ଦ୍ୱାରା? ଖ୍ରୀଷ୍ଟଙ୍କ ଦ୍ୱାରା। ଦ୍ୱିତୀୟ କରିନ୍ଥୀ 3 ପର୍ବର 18 ପଦରେ ଲେଖା ଅଛି, ଖ୍ରୀଷ୍ଟଙ୍କ ଦ୍ୱାରା, ଖ୍ରୀଷ୍ଟଙ୍କର ଆତ୍ମା ଦ୍ୱାରା ଆମ୍ଭେମାନେ ଗୌରବ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥାକୁ ଧୀରେ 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 ପରିବର୍ତ୍ତିତ ହେଉଅଛୁ, ଗୌରବରେ ପୂର୍ଣ୍ଣ ହେଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟଙ୍କ ଦ୍ୱାରା ଗୌରବରେ ପୂର୍ଣ୍ଣ ହେଉଅଛୁ ଏବଂ ସମୟ ଆସୁଛି, ପ୍ରଭୁ ଶେଷ ଦିନରେ ତାଙ୍କର ଏଇ ପରାକ୍ରମ ଗୌରବରେ ଆମମାନଙ୍କୁ ପୂର୍ଣ୍ଣ କରିବେ। ଯାହା ଥେସଲନୀକୀୟ ମଣ୍ଡଳୀକୁ ପାଉଲ ଲେଖିଲେ, ଦ୍ୱିତୀୟ ପତ୍ରରେ 1 ପର୍ବର 10 ପଦରେ ଲେଖା ଅଛି। ଆପଣମାନେ ଯଦି 8, 9, 10 ପଦକୁ ଯଦି ପଢିବେ, ଯେଉଁମାନେ ଖ୍ରୀଷ୍ଟଙ୍କର ସୁସମାଚାରକୁ ମାନନ୍ତି ନାହିଁ, ଯେଉଁମାନେ ଖ୍ରୀଷ୍ଟଙ୍କର ସୁସମାଚାରକୁ ବିଶ୍ୱାସ କଲେ ନାହିଁ, ଈଶ୍ୱରକୁ ଜାଣନ୍ତି ନାହିଁ, ଈଶ୍ୱରକୁ ଭୟ କରନ୍ତି ନାହିଁ, ଈଶ୍ୱରଙ୍କ ସହଭାଗିତାରେ ଜୀବନ କାଟନ୍ତି ନାହିଁ, ସେମାନଙ୍କୁ ଶେଷ ଦିନରେ ପ୍ରଭୁ ଦଣ୍ଡ ଦେବାକୁ ଯାଉଛନ୍ତି। ଏବଂ 10ରେ ଲେଖା ଅଛି, ତାଙ୍କରି ପରାକ୍ରମ ଗୌରବରୁ ଯେଉଁମାନେ ସୁସମାଚାର ମାନି ନାହାନ୍ତି, ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଈଶ୍ୱରଙ୍କ ଗୌରବ କଲେ ନାହିଁ, ସେମାନଙ୍କୁ ପ୍ରଭୁ ତାଙ୍କରି ପରାକ୍ରମ ଗୌରବରୁ ଦୂରକୁ ନେବେ ଏବଂ ଅନନ୍ତ କାଳ ପାଇଁ ଦଣ୍ଡ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କୁ ଜାଣିଛନ୍ତି, ଈଶ୍ୱରଙ୍କର ଗୌରବ କରିଛନ୍ତି, ଈଶ୍ୱରଙ୍କୁ ଭୟ କରି ଜୀବନ କାଟନ୍ତି, ଈଶ୍ୱରଙ୍କର ଗୌରବ ପାଇଁ ବଞ୍ଚୁଛନ୍ତି, ସେମାନଙ୍କୁ ପ୍ରଭୁ ତାଙ୍କର ପରାକ୍ରମ ଗୌରବରେ ପୂର୍ଣ୍ଣ କରାଇବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ରୋମୀୟ 8 ପର୍ବର 18 ପଦ ଯଦି ଆମ୍ଭେମାନେ ଧ୍ୟାନ କରିବା, ରୋମୀୟ 8 ପର୍ବ 18 ପଦ ଯଦି ଆମ୍ଭେମାନେ ଧ୍ୟାନ କରିବା, ଆମ୍ଭେମାନେ ଜାଣିପାରୁଛୁ, ଆଜି ଅନେକ ଯେଉଁମାନେ ଯୀଶୁକୁ ପାଇଛନ୍ତି, ଯୀଶୁକୁ ଜାଣିଛନ୍ତି, ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ଏଭଳି କି ଦୁଃଖ ପାଇବା ପାଇଁ ବି ରେଡି ହଉଛନ୍ତି, ପ୍ରାଣ ତ୍ୟାଗ କରିବା ପାଇଁ ରେଡି ହଉଛନ୍ତି। କାହିଁକି? ଗୌରବ ପାଇବା ପାଇଁ। ବର୍ତ୍ତମାନ ଦୁଃଖ କିଛି ନାହିଁ। ପାଉଲ କହିଲେ, ବର୍ତ୍ତମାନ ଦୁଃଖ କିଛି ନାହିଁ, କିନ୍ତୁ ଯୋଉ ଗୌରବ ଆମମାନଙ୍କୁ ପ୍ରଭୁ ଦେବେ, ତା ଅନନ୍ତ କାଳ ପାଇଁ। ସେଥିପାଇଁ ପାଉଲ ଏକ ଉତ୍ସାହିତ ବାକ୍ୟ ଦଉଛନ୍ତି, ବର୍ତ୍ତମାନ ପ୍ରଭୁଙ୍କର ପାଇଁ ଦୁଃଖ ଭୋଗିବା ଆମମାନଙ୍କ ପାଇଁ ଆନନ୍ଦର ବିଷୟ। ଏଥିରେ କିଛି ଟେନସନ ନେବା ନାହିଁ, କାରଣ ସେହି ଅନନ୍ତକାଳୀନ ଗୌରବ ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଯାଉଛନ୍ତି। ଗୌରବର ମୁକୁଟ ଆମମାନଙ୍କୁ ଦେବା ପାଇଁ ଯାଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି କି ଆମେମାନେ ଗୌରବ ପ୍ରଭୁକୁ ଦଉଛୁ? ଗୌରବ ପାଇକି ଆଜି ଆମେମାନେ ଚେଷ୍ଟା କରୁଛୁ? ମୁଁ ଦୁଃଖରେ କହିବା ପାଇଁ ଚାହେଁ, ଯୋହନ 5 ପର୍ବର 41 ପଦରେ ଆମେ ଦେଖୁଛୁ, ଯୋହନ 5 ପର୍ବର 41 ପଦରେ ଆମେ ଦେଖୁଛୁ, ଆଉ ପ୍ରଭୁ କହିଲେ, ଯୀଶୁ କହିଲେ, ମନୁଷ୍ୟମାନଙ୍କ ଠାରୁ ଗୌରବ ଗ୍ରହଣ କରିବା ପାଇଁ ସେ ଇଚ୍ଛା କଲେ ନାହିଁ। କିନ୍ତୁ ଯୋହନ 5 ପର୍ବର 44 ପଦରେ ଆମେ ଦେଖୁଛୁ, 44ରେ ଦେଖୁଛୁ, ଯୀଶୁ କହୁଛନ୍ତି ଶାସ୍ତ୍ରୀ, ଫାରୁଶୀ, ସାଦୁକୀ ମାନଙ୍କୁ, ତୁମେମାନେ ପରସ୍ପର ମଧ୍ୟରେ ଗୌରବ ପାଇବା ପାଇଁ ଚେଷ୍ଟା କରୁଅଛ ବୋଲି କହିଲେ। ଆମେ କଣ କରୁଛୁ ଏଠି? ସେଇ ଈଶ୍ୱରଙ୍କ ଠାରୁ ଗୌରବ ପାଇବା ପାଇଁ ନ ଚାହିଁ, ଈଶ୍ୱରଙ୍କ ଠାରୁ ସେଇ ମହିମାମୟ, ସେ ଅନନ୍ତକାଳୀନ, ସେ ପରାକ୍ରମ ଗୌରବ ପାଇବା ପାଇଁ ଇଚ୍ଛା ନ କରି ମନୁଷ୍ୟମାନଙ୍କ ଠାରୁ ଗୌରବ ପାଇବା ପାଇଁ ଚେଷ୍ଟା କରୁଛୁ, ଯଦ୍ୱାରା ମନୁଷ୍ୟର ଗୌରବ ଦ୍ୱାରା ଆମେ ରକ୍ଷା ପାଇପାରିବା ନାହିଁ। ଖ୍ରୀଷ୍ଟଙ୍କ ଦ୍ୱାରା, ଈଶ୍ୱରଙ୍କ ଦ୍ୱାରା ଗୌରବ ପାଇବା ଆମ କର୍ତ୍ତବ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜଗତକୁ ଯୀଶୁ ଆସିଥିଲେ, କଣ ଗୌରବ ଅନ୍ୱେଷଣ କରୁଥିଲେ? ନାହିଁ। ଯୋହନ 8:50 ପଦରେ ଲେଖା ଅଛି, ଯୋହନ 8:54 ପଦରେ ଲେଖା ଅଛି, ଯୀଶୁ କେବେ ବି ନିଜର ଗୌରବ ଅନ୍ୱେଷଣ କରିନଥିଲେ। ମନୁଷ୍ୟମାନଙ୍କ ଠାରୁ ଗୌରବ ପାଇବା ପାଇଁ ସେ ଇଚ୍ଛା କଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଦୁଃଖରେ କହିବା ପାଇଁ ଚାହେଁ, ସଲୋମନ ଜ୍ଞାନୀ କହିଲେ, ସଲୋମନ ଜ୍ଞାନୀ କହିଲେ, ହିତୋପଦେଶ ପୁସ୍ତକ 25 ପର୍ବର ଯଦି 27 ପଦକୁ ଯଦି ଆମେମାନେ ଧ୍ୟାନ କରିବା, ଯେଉଁମାନେ ନିଜର ଗୌରବ ଅନ୍ୱେଷଣ କରୁଛନ୍ତି, ତାହା ଗୌରବ ନାହିଁ। ଆଜି ଏ ଜଗତରୁ ଗୌରବ ପାଇବା ପାଇଁ ଆମେ ଇଚ୍ଛା କରୁଛୁ, ମନୁଷ୍ୟମାନଙ୍କ ଠାରୁ ଗୌରବ ପାଇବା ପାଇଁ ଇଚ୍ଛା କରୁଛୁ, ନିଜର ଗୌରବ ଖୋଜିବା ପାଇଁ ଆମେ ଚେଷ୍ଟିତ, ଆମମାନଙ୍କର ସମୟକୁ ବୃଥାରେ କଣ କରୁଛୁ? ନଷ୍ଟ କରିଦଉଛୁ। କିନ୍ତୁ ମନେ ରଖନ୍ତୁ, ଈଶ୍ୱରଙ୍କ ଠାରୁ ଗୌରବ ପାଇବା ପାଇଁ ଆମେ ମାନେ ଚେଷ୍ଟା କରିବା ଦରକାର, କାରଣ ଈଶ୍ୱରଙ୍କ ଗୌରବ ଦ୍ୱାରା ଆମେ ମାନେ ରକ୍ଷା ପାଇପାରିବା। ପ୍ରଭୁ କୁହନ୍ତି, ଯଦି ଆମେ ମାନେ ଈଶ୍ୱରଙ୍କୁ ଗୌରବ ଦଉ, ତେବେ ପ୍ରଭୁ ଆମମାନଙ୍କୁ କଣ କରିବେ? ସେ ଆମମାନଙ୍କୁ ଗୌରବ ଦେବେ। ହାଲେଲୁୟା। ଏହା ପଞ୍ଚମ ବିଷୟ ଅଟେ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଷଷ୍ଠରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଷଷ୍ଠ ବିଷୟ କଣ? ପ୍ରିୟ ବନ୍ଧୁଗଣ, ପ୍ରିୟ ଶ୍ରୋତା ବନ୍ଧୁ, ଷଷ୍ଠ ବିଷୟ କଣ? ପ୍ରଭୁ କଣ କୁହନ୍ତି? ଯାକୁବ ପୁସ୍ତକ ଲେଖା ଅଛି, ଯାକୁବ 4 ପର୍ବର 8 ପଦକୁ ଯଦି ଆମେ ମାନେ ପାଠ କରିବା, ବୁଝିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ମାନେ ଯେବେ ଈଶ୍ୱରଙ୍କର ନିକଟବର୍ତ୍ତୀ ହଉ, ତେବେ ପ୍ରଭୁ ଆମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ଆମେ ମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ଯଦି ହେବା, ପ୍ରଭୁ ଆମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ଆଜି ଅନେକ ଅଛନ୍ତି, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଇଚ୍ଛା କରୁନାହାନ୍ତି, ଜ୍ୟୋତି ନିକଟକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଅନ୍ଧକାରକୁ ଭଲ ପାଇ ସେ ଆଲୋ ନିକଟକୁ, ସେ ଜ୍ୟୋତି ନିକଟକୁ, ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଅନେକ ଆଜି ଇଚ୍ଛା କରୁନାହାନ୍ତି। କିନ୍ତୁ ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି ନାହିଁ, ସେମାନେ ବିନଷ୍ଟ ହେବେ। ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ ନାହିଁ, ସେମାନେ ବିନଷ୍ଟ ହେବେ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଆମମାନଙ୍କର ମଙ୍ଗଳ ବୋଲି ବାକ୍ୟ କୁହେ। ଗୀତ ସଂହିତା 73 ଯଦି ଆମେମାନେ 27 ଏବଂ 28 ପଦକୁ ଯଦି ଆମେମାନେ ଧ୍ୟାନ କରିବା, ପ୍ରିୟ ବନ୍ଧୁଗଣ, ସେଇ ଜାଗାରେ ଲେଖା ଅଛି, ଗୀତ ସଂହିତା 73:27 ଏବଂ 28 ଯଦି ଧ୍ୟାନ କରିବା, ଯେଉଁମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ସେମାନେ ବିନଷ୍ଟ ହେବେ ନାହିଁ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି ସେମାନେ ବିନଷ୍ଟ ହେବେ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଆମମାନଙ୍କର ମଙ୍ଗଳ ବୋଲି ଭକ୍ତ ଲେଖନ୍ତି। ଆଜି କି ଆମେ ମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉଅଛୁ? ଯଦି ଈଶ୍ୱରଙ୍କ ନିକଟବର୍ତ୍ତୀ ହଉ, ତେବେ ପ୍ରଭୁ ଆମମାନଙ୍କ ନିକଟବର୍ତ୍ତୀ ହେବେ। କଣ୍ଡିସନ, ମାଗିଲେ ଦିଆଯିବ, ଖୋଜିଲେ ସନ୍ଧାନ ମିଳିବ, ଦ୍ୱାରରେ ଆଘାତ କଲେ ଦୁଆର ଫିଟାଇ ଦିଆଯିବ। ପ୍ରେମ କଲେ ପ୍ରେମ ପାଇବା, ଗୌରବ ଦେଲେ ଗୌରବ ପ୍ରଭୁ ଆମ୍ଭମାନଙ୍କୁ ଦେବେ ଏବଂ ତାଙ୍କର ନିକଟବର୍ତ୍ତୀ ହେଲେ ପ୍ରଭୁ ଆମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋହନ 15 ପର୍ବର 4 ପଦରେ ଲେଖା ଅଛି, ଯୋହନ 15 ପର୍ବର 4 ପଦରେ ଲେଖା ଅଛି, ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଯଦି ରହିବା, ତେବେ ପ୍ରଭୁ ଆମମାନଙ୍କ ଠାରେ ରହିବେ। ଆଜି କି ଖ୍ରୀଷ୍ଟଙ୍କ ଠାରେ ଆମ୍ଭେମାନେ ଅଛୁ? ଆଜି କି ଖ୍ରୀଷ୍ଟଙ୍କ ଠାରେ ଆମ୍ଭେମାନେ ଅଛୁ?
ଅନେକ କୁହନ୍ତି, ଆମ୍ଭେ ଖ୍ରୀଷ୍ଟଙ୍କ ଠାରେ ଅଛୁ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକର ସ୍ୱଭାବ କଣ? ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କର ଉତ୍ତମତା କଣ? ପାଉଲ ଉଲ୍ଲେଖ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ କରିନ୍ଥୀୟ 5 ପର୍ବର 17 ପଦ କୁହେ, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ନୂତନ ସୃଷ୍ଟି ହେଇ ଅଛନ୍ତି। ସେମାନଙ୍କ ଠାରେ ପୁରାତନ ସବୁ ବିଷୟ ଲୋପ ପାଇଯାଇଛି, ନୂତନ ବିଷୟ ସବୁ ଦେଖାଯାଉଛି। ଅନେକ ମିଥ୍ୟାବାଦୀ ମାନେ କହିଥାନ୍ତି, ଆମ୍ଭେ ଖ୍ରୀଷ୍ଟଙ୍କ ଠାରେ ଅଛୁ, କିନ୍ତୁ ପୁରାତନ ସ୍ୱଭାବ ଦେଖାଯାଉଛି, ନୂଆ ବିଷୟ କିଛି ଦେଖାଯାଉ ନାହିଁ, ନୂତନ ବିଷୟ କିଛି ଦେଖାଯାଉ ନାହିଁ। ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକମାନେ ନୂତନ ହେଇଯିବେ, ନୂତନ ସ୍ୱଭାବ ସେମାନଙ୍କ ଠାରେ ଦେଖାଯିବ, ପୁରାତନ ଦେଖାଯିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁଗଣ, ପ୍ରିୟ ଶ୍ରୋତା ବନ୍ଧୁ, ଖ୍ରୀଷ୍ଟଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେଉଥିବା ମୋ ପ୍ରିୟ ବାପା ମା, ଭାଇ ଭଉଣୀ ମାନେ, ମନେ ରଖନ୍ତୁ, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ରୋମୀୟ 8 ପର୍ବର 1 ପଦ ଅନୁଯାୟୀ ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରକାଶିତ ବାକ୍ୟ 14 ପର୍ବର 13 ପଦ ଅନୁଯାୟୀ ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ରହି ମରୁଛନ୍ତି, ସେମାନେ ଧନ୍ୟ, ସେମାନେ ଧନ୍ୟ। ନିଶ୍ଚିତ ଭାବରେ ମରଣ ଅଛି। ବାକ୍ୟ କୁହେ, ଆମ୍ଭେମାନେ ନିତାନ୍ତ ମରିବା, ମୃତ୍ୟୁ ନ ଦେଖି ଜୀବିତ ରହିବ, ପାତାଳ ପରାକ୍ରମରୁ ଆପଣଙ୍କୁ ମୁକ୍ତ କରିବ, ଏପରି ମନୁଷ୍ୟ କିଏ? ବାଇବଲ ପ୍ରଶ୍ନ କରେ, ବାକ୍ୟ ଆମମାନଙ୍କୁ ପ୍ରଶ୍ନ କରେ, ପରମେଶ୍ୱର ପ୍ରଶ୍ନ କରନ୍ତି। ମୃତ୍ୟୁ ନ ଦେଖି କେହି ରହିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧୂଳିରେ ନିର୍ମିତ ମନୁଷ୍ୟ ଦିନେ ନିଶ୍ଚିତ ଧୂଳିରେ ଲୀନ ହେବାକୁ ଯାଉଛି। ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମରିବା ପୂର୍ବରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ରହି ମରିଅଛୁ କି? କାରଣ ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ରହି ମରନ୍ତି, ସେମାନେ ଧନ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେମାନେ ଖ୍ରୀଷ୍ଟଙ୍କ ଠାରେ ରହିବା, ତେବେ ପ୍ରଭୁ ମଧ୍ୟ ଆମ୍ଭମାନଙ୍କ ଠାରେ ରହିବେ। ଯଦି ଆମେମାନେ ଖ୍ରୀଷ୍ଟଙ୍କ ଠାରେ ରହିବା, ତେବେ ଆମ୍ଭମାନଙ୍କ ଠାରେ ପ୍ରଚୁର ଫଳ ଦେଖାଯିବ, ଆତ୍ମାଙ୍କର ଫଳ ଦେଖାଯିବ। ପ୍ରିୟ ବନ୍ଧୁଗଣ, ଏହା ଷଷ୍ଠ ବିଷୟ ଅଟେ। ଏହା ଷଷ୍ଠ ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସପ୍ତମ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏହା ଅଟେ, ଯଦି ଆମ୍ଭେମାନେ ଈଶ୍ୱରଙ୍କ ସଙ୍ଗରେ ରହିବା, ଯଦି ଆମେମାନେ ଈଶ୍ୱରଙ୍କ ସଙ୍ଗରେ ରହିବା, ଦ୍ୱିତୀୟ ବଂଶାବଳୀ 15 ପର୍ବର 2 ପଦରେ ଲେଖା ଅଛି। ଦ୍ୱିତୀୟ ବଂଶାବଳୀ 15 ପର୍ବର 2 ପଦରେ ଲେଖା ଅଛି, ଯଦି ଆମେମାନେ ଈଶ୍ୱରଙ୍କର ସଙ୍ଗରେ ରହିବା, ଯୋଉ ପର୍ଯ୍ୟନ୍ତ ଆମେମାନେ ଈଶ୍ୱରଙ୍କ ସଙ୍ଗରେ ରହୁଛୁ, ସେ ପର୍ଯ୍ୟନ୍ତ ଈଶ୍ୱର ଆମମାନଙ୍କ ସଙ୍ଗରେ ରହିବେ। ସେଇ ଜାଗାରେ ଲେଖା ଅଛି। ଏବଂ ଆଉ ଗୋଟେ ବିଷୟ ଲେଖା ଅଛି, ଅଷ୍ଟମ ବିଷୟ ଏହା ଅଟେ, ଯୋଉ ପର୍ଯ୍ୟନ୍ତ ଆମେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରିନାହୁଁ, ସେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଯୋଉ ପର୍ଯ୍ୟନ୍ତ ଆମ୍ଭେମାନେ ପ୍ରଭୁଙ୍କ ପ୍ରତି ଫେରିବା ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ ଆମ୍ଭ ପ୍ରତି ଫେରିବେ ନାହିଁ। ଜିଖରିୟ ପୁସ୍ତକ 1 ପର୍ବର 3 ପଦରେ ଲେଖା ଅଛି। ତେବେ ମୁଁ କହିବା ପାଇଁ ଚାହେଁ, ଆଜି କି ଈଶ୍ୱରଙ୍କ ସଙ୍ଗରେ ଆମେ ଅଛୁ? ଅଛୁ କି ଆମମାନେ ଈଶ୍ୱରଙ୍କ ସଙ୍ଗରେ? ଦାଉଦ କହିଲେ, ମୁଁ ଭୟ କରିବି ନାହିଁ। ହାଲେଲୁୟା। ଗୀତ ସଂହିତା 23:1ରୁ 4 ପର୍ଯ୍ୟନ୍ତ ଯଦି ଆପଣ ପାଠ କରିବେ, ଗୀତ ସଂହିତା 23 ପର୍ବ 1ରୁ 4 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ଧ୍ୟାନ କରିବେ, ଆମେମାନେ ଯଦି ପାଠ କରିବା, ବୁଝିପାରିବା, ଦାଉଦ ଗୀତ ଗାଉଥିଲେ, ଆନନ୍ଦ କରୁଥିଲେ, ସେ ଭୟ କରୁନଥିଲେ। ଗୀତ ସଂହିତା 23 ଟିକେ 4 ଟିକେ ପଢନ୍ତୁ।
ସଦାପ୍ରଭୁ ମୋହର ପ୍ରତିପାଳକ।
ସଦାପ୍ରଭୁ ମୋହର ପ୍ରତିପାଳକ।
ମୋହର ଅଭାବ ହେବ ନାହିଁ।
ମୋର ଅଭାବ ହେବ ନାହିଁ।
ସେ କୋମଳ ତୃଣମୟ ସ୍ଥାନରେ
ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରନ୍ତି।
ମୋତେ ଶୟନ କରନ୍ତି। ସ୍ଥିର ଜଳ ପାଖେ ପାଖେ
ସେ ସ୍ଥିର ଜଳ ପାଖେ ପାଖେ ହାଲେଲୁୟା।
ମୋତେ କଢାଇ ନିଅନ୍ତି।
ପ୍ରିୟ ପ୍ରଭୁଙ୍କ ଲୋକମାନେ,
ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି।
ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି।
ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢାଇ ନିଅନ୍ତି।
ଆପଣା ନାମ ସକାଶୁ ଧର୍ମ ପଥରେ ମତେ କଢାଇ ନିଅନ୍ତି।
ଏଣୁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ
ଏଣୁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ।
ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। କାରଣ ତୁମ୍ଭେ ସହବର୍ତ୍ତୀ।
କାରଣ ତୁମେ ମୋହର ସହବର୍ତ୍ତୀ।
ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମତେ
ତୁମର ପାଞ୍ଚଣ ତୁମର ବାଡ଼ି ମତେ ହାଲେଲୁୟା।
ସାନ୍ତ୍ୱନା ଦିଅନ୍ତି।
ଦାଉଦ କହିଲେ, ଈଶ୍ୱର ମୋହର ସହବର୍ତ୍ତୀ। ଦାଉଦ କହୁଛନ୍ତି, ଈଶ୍ୱର ମୋ ସଙ୍ଗରେ ଅଛନ୍ତି। ଈଶ୍ୱର ଯଦି ଆମମାନଙ୍କର ସଙ୍ଗରେ ରହିବେ, ଦାଉଦଙ୍କ ପରି ଆମ୍ଭେମାନେ କହିପାରିବା, କୌଣସି ବିଷୟକୁ ଆମେମାନେ ଭୟ କରିବା ନାହିଁ। ସେମାନଙ୍କୁ କଢାଇ ନେବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିକି ଈଶ୍ୱରଙ୍କ ସଙ୍ଗରେ ଆମେ ରହିଛୁ। ମୁଁ କହିବା ପାଇଁ ଚାହେଁ, ଆଜିକି ଆମ୍ଭେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରିଛୁ। ଯଦି ଈଶ୍ୱରଙ୍କୁ ପରିତ୍ୟାଗ କରିବା, ଈଶ୍ୱର ମଧ୍ୟ ଆମମାନଙ୍କୁ ପରିତ୍ୟାଗ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 50:22 ପଦରେ ଲେଖା ଅଛି। ଗୀତ ସଂହିତା ପୁସ୍ତକ 50 ପର୍ବର 22 ପଦରେ ଲେଖା ଅଛି, ଯୋଉମାନେ ଈଶ୍ୱରଙ୍କୁ ପରିତ୍ୟାଗ କରନ୍ତି, ସେମାନଙ୍କୁ ପରମେଶ୍ୱର ବିଦୀର୍ଣ୍ଣ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ହେ ଈଶ୍ୱରଙ୍କୁ ପାଶୋରିବା ଲୋକମାନେ, ବିବେଚନା କର ବୋଲି ବାକ୍ୟ କୁହେ। ଯଦି ଆମମାନେ ଈଶ୍ୱରଙ୍କୁ ପାଶୋରି ଯିବା, ତେବେ ସେ ଆମମାନଙ୍କୁ ବିଦୀର୍ଣ୍ଣ କରିବେ। ରକ୍ଷା କରିବା ପାଇଁ, ଆମେମାନେ ଉଦ୍ଧାର ପାଇବା ପାଇଁ ଆଉ ଉପାୟ ନଥିବ ଯଦି ଈଶ୍ୱରଙ୍କୁ ପରିତ୍ୟାଗ କରିବା। ପ୍ରିୟ ବନ୍ଧୁଗଣ, ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର କଣ୍ଡିସନକୁ ଆମେ ଜାଣିବା ଦରକାର। ଯୋଉ ପର୍ଯ୍ୟନ୍ତ ଈଶ୍ୱରଙ୍କ ସଙ୍ଗରେ ଆମେମାନେ ଅଛୁ, ସେ ପର୍ଯ୍ୟନ୍ତ ଈଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ଯୋଉ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଆମେମାନେ ପରିତ୍ୟାଗ କରୁନାହିଁ, ସେ ପର୍ଯ୍ୟନ୍ତ ଈଶ୍ୱର ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ମୁଁ ଶେଷରେ କହୁଥିଲି ଆପଣମାନଙ୍କୁ, ଆମେମାନେ ଯଦି ଈଶ୍ୱରଙ୍କ ପ୍ରତି ଫେରିବା, ଈଶ୍ୱରଙ୍କ ପ୍ରତି ଯଦି ଆମେମାନେ ଫେରିବା, ତେବେ ଈଶ୍ୱର ମଧ୍ୟ ଆମ୍ଭମାନଙ୍କ ପ୍ରତି ଫେରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ, ପ୍ରଭୁ ଆମମାନଙ୍କୁ କଥା କହୁଅଛନ୍ତି। ଯୋନସ ପୁସ୍ତକ 3 ପର୍ବର 10 ପଦରେ ଲେଖା ଅଛି, ନିନିବି ମହାନଗରର ଲୋକମାନେ ଈଶ୍ୱରଙ୍କ ପ୍ରତି ଫେରିଲେ, ସେଥିପାଇଁ ସେମାନେ ରକ୍ଷା ପାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅପବ୍ୟୟ ପୁତ୍ର ପିତାଙ୍କ ନିକଟକୁ ଫେରିଲେ, ସେଥିପାଇଁ ସେ ରକ୍ଷା ପାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ପାପରୁ ଫେର। ପ୍ରଭୁ କହୁଛନ୍ତି, ଅଧର୍ମରୁ ଫେର। ପ୍ରିୟ ବନ୍ଧୁଗଣ, ଆମେ ଈଶ୍ୱରଙ୍କ ପ୍ରତି ଫେରିବା ଦରକାର। ସବୁ ପ୍ରକାର ଅଧର୍ମ, ଅପରାଧ, ପାପରୁ ଈଶ୍ୱରଙ୍କ ପ୍ରତି ଯଦି ଫେରିବା, ତେବେ ପ୍ରଭୁ ମଧ୍ୟ ଆମ୍ଭମାନଙ୍କ ପାଖକୁ ସେ ଫେରି ଆସିବେ। ସେଥିପାଇଁ ଗୀତ ସଂହିତା 90 ପର୍ବର 3 ପଦ ଲେଖା ଅଛି, ମର୍ତ୍ତ୍ୟକୁ ସେ ଆହ୍ୱାନ କରନ୍ତି, welcome କରନ୍ତି, ଇନଭାଇଟ କରନ୍ତି, ସେ ଡାକନ୍ତି, କୁହନ୍ତି ମର୍ତ୍ତ୍ୟକୁ, ଅର୍ଥାତ୍ ମନୁଷ୍ୟମାନଙ୍କୁ କୁହନ୍ତି, ଆମ୍ଭ ପ୍ରତି ଫେର। ଆଜ୍ଞା, ବିଳାପ ପୁସ୍ତକ 3 ପର୍ବର 40 ପଦରେ ଲେଖା ଅଛି। ଏଇ ବାକ୍ୟ ପଢିବା ଏବଂ ଆମେମାନେ ପ୍ରାର୍ଥନା ପୂର୍ବକ ସମାପ୍ତ କରିବା। ବିଳାପ 3:40, ଦୟାକରି ପଢନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ।
ଆମ୍ଭେମାନେ ଆପଣା ଆପଣା ପଥ
ଆମ୍ଭେମାନେ ଆପଣା ଆପଣା ପଥ
ଅନୁସନ୍ଧାନ ଓ ପରୀକ୍ଷା କରୁ।
ଅନୁସନ୍ଧାନ ଓ ପରୀକ୍ଷା କରୁ।
ସଦାପ୍ରଭୁଙ୍କ ପ୍ରତି ଫେରୁ।
ପୁଣି ସଦା ପ୍ରଭୁଙ୍କ ପ୍ରତି ଫେରୁ। ଦିନ ଆସିଛି ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ପ୍ରିୟ ବାପା ମା, ଭାଇ ଭଉଣୀ ମାନେ, ଏଇ ଦୀନ ଦାସର ସ୍ୱର ଶୁଣୁଥିବା ଧ୍ୟାନର ସହିତ ଶୁଣନ୍ତୁ। ଦିନ ଆସିଛି, ଏଇ ଶେଷ ଦିନ ମାନଙ୍କ ସମୟରେ ଆପଣା ଆପଣାର ପଥକୁ ଅନୁସନ୍ଧାନ କରିବା ଦରକାର। ଆମେମାନେ ବିଶ୍ୱାସରେ ଅଛୁ ନା ନାହିଁ? ଆମେମାନେ ଈଶ୍ୱରଙ୍କର ପଦ ଚିହ୍ନ ଦେଇ, ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇ ଅନୁଗମନ କରୁଅଛୁ ନା ନାହିଁ? ଈଶ୍ୱରଙ୍କ ଠାରେ ଅଛୁ ନା ନାହିଁ? ଈଶ୍ୱରଙ୍କ ପାଇଁ ବଞ୍ଚୁଛୁ ନା ନାହିଁ? ତା ପରୀକ୍ଷା କରିବା ଦରକାର। କାରଣ ଶେଷ ଦିନ, କାଳ ମନ୍ଦ, ଦିନ ମନ୍ଦ, କେବେ ଆମଙ୍କ ପ୍ରାଣ ଚାଲିଯିବ ତା ଆମେ ଜାଣିନାହୁଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଗ୍ରତ ହଉ। କାରଣ ତାଙ୍କର ବାକ୍ୟ କୁହେ, ତାଙ୍କର କଣ୍ଡିସନ ରହିଛି, ଈଶ୍ୱରଙ୍କର ସର୍ତ୍ତ ରହିଅଛି। ଦୟାକରି ଏ ସମସ୍ତ ବାକ୍ୟକୁ ଆମ୍ଭେମାନେ ଆତ୍ମିକ ଭାବରେ ବୁଝିବା ଏବଂ ଏ ଶେଷ ଦିନ ମାନଙ୍କ ସମୟରେ ନିଜସ୍ୱ କରିବା, ବାକ୍ୟକୁ ସଞ୍ଚୟ କରିବା ଏବଂ ଉଦ୍ଧାର ପାଇବା। God bless you. Amen.